Hello friends, good morning, welcome to my channel Ranjita Pet Pujan blogs. ତ ଏବେ ସମୟ ହେଲାଣି 8ଟା, 8ଟା ବାଜିଲାଣି। ଆଉ ମୁଁ ତ ରୋଷେଇ ଜାଣିଥିବେ, ସକାଳୁ ସକାଳୁ ମୋର ପ୍ରାୟ ସରିଯାଉଛି। ଆଉ ଏବେ ଯାଉଛି ମୁଁ ଓଉ ଖଟା କରିବାକୁ। ତ ସେଇଥିପାଇଁ ବାଡ଼ିରୁ ଭୁସୁଙ୍ଗା ପତ୍ର ଆସିଛି ନେବାକୁ। ତ ଫ୍ରେଣ୍ଡସ୍, ବାଡ଼ିରେ ନା ମୋର ବହୁତ ବଡ଼ ବଡ଼ 2ଟା ଭୁସୁଙ୍ଗା ଗଛ ଅଛି। ଆଉ ମାନେ ଏଇଠି ସାପ ବୁଲୁଛି ବୋଲି ଗୋଟେ ଭୁସୁଙ୍ଗା ଗଛକୁ କଟା ହେଇଯାଇଛି, ଏଇଟା ଟିକେ ଛୋଟ ଅଛି। ତ ଓଉ ଖଟାରେ ଭୁସୁଙ୍ଗା ପତ୍ର, ଟମାଟୋ ଖଟାରେ ଭୁସୁଙ୍ଗା ପତ୍ର ନ ଫୁଟିଲେ ତ ଭଲ ଲାଗିବନି। ତ ଏବେ ମୁଁ ନେଇକି ଯାଉଛି ଫୁଟେଇବାକୁ। ଆଉ ସକାଳୁ ସକାଳୁ ଆମର ଏଇଠି ମାନେ ବାହାରକୁ ଆସିଥିଲା ପରିବାବାଲା, ଆଉ ସିଏ ମାନେ ଗୁହାଁର ଆଣିଥିଲା। ତ ଗୁହାଁ ଡାକିଲା, ତ ମୋତେ ଟିକେ ଗୁହାଁର ପସନ୍ଦ, ତ ମୁଁ କହିଲି ଗୁହାଁର କିଲେ ରଖିଦେବା। ତ ଗୁହାଁର କିଲୋ ଏବେ 40 ଟଙ୍କା ଅଛି। କିନ୍ତୁ ମୁଁ ଆଜି ଗୁହାଁର ତରକାରୀ କରିନି, ଆଉ ଗୁହାଁର ସମସ୍ତେ ଖାଇବେନି, ମୁଁ ଏକା ଖାଇବି। ତ ଏଇଠି ମୁଁ ଚାଲି ଆସିଛି ମାନେ ଛତୁ କରିବାକୁ। ବଟମ୍ ଛତୁ ଆଣିଥିଲେ, ତ ଛତୁ ତରକାରୀ କରିଦେଲେ ମାନେ ସମସ୍ତେ ଖାଇକି ପଳେଇବେ ଯିଏ ଯାହାର। ଆଉ ଗୁହାଁର ତ କିଏ ଖାଇବେନି, ସେଥିପାଇଁ ଗୁହାଁରକୁ ମୁଁ ପଛରେ ତିଆରି କରିବି। ତ ସିଝା ମସଲାରେ ମୁଁ ଆଜି ଛତୁ ତରକାରୀ କରିଛି। ମୁଁ ମୋର ରେସିପିରେ ସିଝା ବଏଲ୍ ମସଲାରେ ତିଆରି ମସରୁମ୍ କରି ଯେଉଁ ଛାଡ଼ିଥିଲି, ତାକୁ ଆଜି କରିଛି। ତ ପୁରା ମୁଁ ରେସିପିଟା ଏଇଠି ସେୟାର କରିନି। ତ ତେଲରେ ଯେଉଁ ମସଲା ପକେଇଲି, ସେ ମସଲା ସବୁ ମୁଁ ସିଝେଇକି ବାହାର କରିଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ଖାଲି କଷି ନେବି 10 ମିନିଟ୍ ପାଇଁ। ଆଉ ଛତୁକୁ ତ ଭାଜିକି ରଖିଥିଲି, କାଟି ଦେଇଥିଲି। ଆଉ 10 ମିନିଟ୍ ମସଲା କଷି ସାରିଲା ପରେ ଛତୁକୁ ପକେଇକି କରିଦେଲେ ମସଲା ମାନେ ତରକାରୀ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ସିଝେଇକି ଯଦି ମସଲା ଆପଣମାନେ କରିବେ ତ ବେଶୀ ସମୟ କଷିବାକୁ ବି ପଡ଼ିନଥାଏ, ଜଲ୍ଦି ହେଇଯାଏ ତରକାରୀଟା। ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ, ପୁରା ମାନେ ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ ମୋ ରେସିପିଟାକୁ। ତ ତରକାରୀ ତ ମୋର ରେଡ଼ି ହେଇଗଲା। ମୁଁ ଟିକେ ତାକୁ ଝୋଳ ରଖିଛି, କାରଣ ଟିକେ ଝୋଳ ରଖିଲେ ଝୋଳଟା ଭାରି ଟେଷ୍ଟ ଲାଗିଥାଏ। ତ ଗେଲୁ ଏଇଠି ବସିଛି ଖାଇବାକୁ। ଏବେ ତ ମାନେ 9ଟା ହେଲାଣି, ଆଉ ସେ ତ ଭାତ ଖାଇକି ହିଁ ସ୍କୁଲ ଯାଉଛି, କାରଣ ଘରକୁ ଆସିଲା ବେଳକୁ ତ 4ଟା ହେଇଯାଉଛି। ତ ଜାଣିଥିବେ ତ, ଆମେ ବି ସେୟା କରୁଥିଲୁ ଯେ ଖାଇକି ଭାତ ଖାଉଥିଲୁ, 10ଟା 4ଟା କ୍ଲାସ୍ ହେଉଥିଲା। ସିଏ ବି ଭାତ ଖାଇକି ସ୍କୁଲ ପଳେଇଲା। ଆଉ ଏବେ ତ ଫ୍ରି ଟାଇମ୍। ଏବେ ମୁଁ କ'ଣ କରୁଛି ନା ଦେଖନ୍ତୁ। ତ ମୁଁ ଏଇଠି ପାଉଁଜି ସଫା କରିବାକୁ ଆସିଛି। ତ ଗରମ ପାଣିରେ କ'ଣ କରିଛି, ଗୋଟେ ଚାମଚ ମାନେ ଚା ପତିକୁ ପକାଇ ଦେଇଛି। ଏଗୁଡ଼ା ଦେଖନ୍ତୁ, ମୋର ମାନେ ପାଉଁଜି ଟିକେ ମାନେ ବାଲି ଫାଲି ମାଟି ପଶିକି ଟିକେ ଲାଲ ଲାଲ ହେଇଯାଇଥିଲା, କଳା ବି ଦେଖାଯାଉଥିଲା, ପୁରୁଣା ହେଇଯାଇଥିଲା ପାଉଁଜି। ତ ଏବେ ଯାଉଛି ମୁଁ ସେଇ ପାଉଁଜିକି ସଫା କରିବି। ଖାଲି ଟାଇମ୍ରେ ଆଉ କ'ଣ କରିବା, ଏଇସବୁ କାମ ହିଁ କରିବାକୁ ପଡ଼ିବ। ତ ମୁଁ କ'ଣ କରିଛି ନା ଗୋଟେ କଂସାରେ ପାଣି ନେଇକି ସେଇଠି ଆମ ଯେଉଁ ଚା ପତି, ସେଇ ଚା ପତିରୁ ଗୋଟେ ଚାମଚ ପକାଇ ଦେଇଛି। ଆଉ ଦେଖନ୍ତୁ, ମୋ ପାଣି ତ ଫୁଟିଗଲାଣି। ଚା ପତି ଫୁଟିକି ମାନେ ପାଣି ଲାଲ ହେଇଗଲାଣି। ଆଉ ଏବେ କ'ଣ କରିବି ନା ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଏଇ ପାଣିକୁ ନେଇକି ପାଣି ଭିତରେ କ'ଣ କରିବା ନା ଆମ ଯେଉଁ ପାଉଁଜି ଅଛି ସବୁ, ସେ ପାଉଁଜିକୁ ଆମେ ଆ ଭିତରେ ପକାଇଦେବା। ତ ଏଇଠି କ'ଣ କରିଛି ନା ମୁଁ ପାଣିକି ବାହାର କରିଦେଇଛି। ଆଉ ଏଇଟା ଅଳ୍ପ ଅଳ୍ପ ମାନେ ଗରମ ଅଛି, ଦେଖନ୍ତୁ ହାୱା ବି ବାହାରୁଛି। ଆଉ ଏଥିରେ କ'ଣ କରିବି ନା ଆମର ଏଇଟା ଦେଖନ୍ତୁ ଖାଇବା ସୋଢ଼ା, ଯେଉଁଟା ଆମେ ଡେଲି ଖାଉଛନ୍ତି ଖାଇବା ସୋଢ଼ା, ସେ ଖାଇବା ସୋଢ଼ାରୁ ଗୋଟେ ଚାମଚ କ'ଣ କରିବି ଏ ପାଣି ଭିତରେ ପକାଇଦେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଖାଇବା ସୋଢ଼ା ପକାଉଛି। ଆଉ ଏଥିରେ କ'ଣ କରିବି ନା ଗୋଟେ ଚାମଚ ଲୁଣକୁ ପକାଇକି ଆ ଭିତରେ ଗୋଳେଇ ଦେବି। ତ ଦେଖନ୍ତୁ, ଏଇଠି ମୁଁ ଲୁଣ ଗୋଟେ ଚାମଚ ପକାଉଛି।
ଆକୁ ଭଲ କିନା କ'ଣ କରିବା ନା ମିଶାଇ ଦେବା। ଆଉ ଗୋଳେଇ ସାରିଲା ପରେ ଆମ ଯେଉଁ ପାଉଁଜି ଅଛି, ସେ ପାଉଁଜିକି ଆ ଭିତରେ ପକାଇଦେବା। ଅଧଘଣ୍ଟାଏ ଖଣ୍ଡେ ଗରମ ପାଣି ଭିତରେ ପାଉଁଜି କେମିତି ବୁଡ଼େଇକି ରଖିବା, ଯାହାଦ୍ୱାରା କି ଆ ଭିତରେ ଯାହା ଥିବ ମଇଳା ସବୁ ପାଉଁଜିର, ଆଉ ସେଇ ସବୁ ମଇଳା ସବୁ ମାନେ ଭଲ ଭାବରେ ଧୋଇଲା ବେଳେ ବାହାରିଯିବ, ସେ ଆଉ କିଛି ରହିବ, ପାଉଁଜି ପୁରା ମାନେ ସଫା ହେଇଯିବ। ତ ମୁଁ ତ ଅଧଘଣ୍ଟା ପାଇଁ ପାଉଁଜିକି ଭିଜେଇକି ରଖିଥିଲି ପାଣି ଭିତରେ, ଏବେ ବାହାର କରିଦେଉଛି। ଦେଖନ୍ତୁ, ଏ ପାଉଁଜିକି ନେଇକି ଏବେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ଘଷିକି ସଫା କରିଦେବି। ତ ମୁଁ ନେଇଯାଉଛି ଏବେ ବାହାରକୁ, ଆକୁ ସଫା କରିକି ଆଣିକି ଆପଣମାନଙ୍କୁ ଦେଖେଇବି ଯେ ଏଇଟା କେମିତି ସଫା ହେଇଛି, କେତିକି ସଫା ହେଇଛି, ଦେଖେଇବି ଆପଣମାନଙ୍କୁ। ତ ପାଉଁଜି ମୁଁ ତ ପକେଇକି ଏବେ ସଫା କରିକି ଆଣିଛି। ଆଉ ଦେଖନ୍ତୁ, ମାନେ ପ୍ରାୟତଃ ବହୁତ ବଢ଼ିଆ ଭାବରେ ସଫା ହେଇଛି। ତ କ୍ୟାମେରାରେ ଆପଣମାନଙ୍କୁ କ'ଣ ଦେଖାଉଥିବ ତ ମୁଁ କହିପାରିବିନି, କିନ୍ତୁ ମୋତେ ତ ଦେଖାଉଛି ମାନେ ମୁଁ ଭଲ ଭାବରେ ସଫା ହେଇଛି। ପାଉଁଜି ଗୁଡ଼ିକ ପୁରା ନୂଆ ନହେଲେ ବି ପୁରା ମାନେ କଲର୍ଟା ଭଲ ଆସିଛି। ତ ଏହିପରି ଭାବରେ ଆପଣମାନେ ଘରେ ଥିବା ମାନେ ରୂପା ଜିନିଷକୁ ସଫା କରିପାରିବେ। ତ ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଗେଲୁ ଟ୍ୟୁସନ୍ ଯାଇକି ଏବେ ଘରକୁ ପଳେଇ ଆସିଛି। ଆଉ କ'ଣ କହିବି, ମୋ ଛୁଆକୁ ଥଣ୍ଡା ପଡ଼ିଲାଣି, ଇଆଡ଼େ ଜ୍ୱର ବି ଧରିଥିଲା, କିନ୍ତୁ ଛାଡ଼ି ଯାଇଛି। ଯେହେତୁ ସେ ଘରକୁ ଆଣିଛି ଆଇସ୍କ୍ରିମ୍ ଗୋଟେ, ଦେଖନ୍ତୁ ଖାଇବାକୁ। ମୁଁ ମନା କରିଥିଲି ଆଇସ୍କ୍ରିମ୍ ଖାଇବୁନୁ, କିନ୍ତୁ ତା ପାପାକୁ କହିକି ଧରିକି ଆଇସ୍କ୍ରିମ୍ ପଳେଇ ଆସିଛି। ତ ଆଇସ୍କ୍ରିମ୍ ଆଉ ଘରକୁ ଆଣିଛି ଏବେ ଚାଉମିନ୍ ମଞ୍ଚୁରିଆନ୍। ଆଉ ଚାଉମିନ୍ ମଞ୍ଚୁରିଆନ୍ ତ ପୁରା ଗରମ ଗରମ ଅଛି। ସେ ତାର ଆଇସ୍କ୍ରିମ୍ ଖାଇଲା ଆଉ ମୁଁ ବସିକି ଏଠି ଚାଉମିନ୍ ମଞ୍ଚୁରିଆନ୍ ଖାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୋର ଏମିତି କଟିଲା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। Thank you, friend.